ନିଜର ଦଲିଲ ଦସ୍ତାବିଜ ଗୁଡ଼ିକ ବିଷୟରେ ଜାଣିବା। Know your documents. Driving licence. Scooty ଚଲାଇବାରେ ରିତୁ ଧୁରନ୍ଧର। ସ୍କୁଟିରେ ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିବା, ସ୍କୁଲରୁ ଆଣିବା ଏବଂ ନିଜେ ନିଜ କାମରେ ଯିବା ସବୁଥିରେ ସୁବିଧା। କିନ୍ତୁ ରିତୁ ଡ୍ରାଇଭିଂ ଲାଇସେନ୍ସ ନ କରି ସ୍କୁଟି ଚଲାଉଥିଲା। ଘର ଆଖପାଖରେ ଚଲାଉଥିବାରୁ କେହି ପୋଲିସ ତାଙ୍କୁ ଧରିବେ ନାହିଁ ବୋଲି ସେ ଭାବୁଥିଲେ। ଦିନେ ଯେତେବେଳେ ତାଙ୍କ ସ୍କୁଟି ଧକ୍କା ଲାଗିବାରୁ ଜଣେ ଆହତ ହେଲେ ଆଉ କଥା ଯାଇ ପୋଲିସ ପାଖରେ ପହଞ୍ଚିଲା, ସେତେବେଳେ ସେ ନିଜର ଭୁଲ ବୁଝିପାରିଥିଲା। ତେଣୁ ଆଜି ଆମେ ରିତୁର ଏହି ପରିସ୍ଥିତିରୁ ଜାଣିବା ଡ୍ରାଇଭିଂ ଲାଇସେନ୍ସ କ'ଣ ଏବଂ ଏହା କାହିଁକି ଆବଶ୍ୟକ। ଭାରତରେ ଯେକୌଣସି ଗାଡ଼ି ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ହୋଇଥାଏ। ଭାରତ ସରକାରଙ୍କର ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥାଏ। ଡ୍ରାଇଭିଂ ଲାଇସେନ୍ସ କେବଳ ଗୋଟିଏ ଆଇନଗତ ଆବଶ୍ୟକତା ନୁହେଁ, ମାତ୍ର ତାହା ସଡ଼କ ସୁରକ୍ଷା, ଡ୍ରାଇଭରଙ୍କ ପରିଚୟ ଏବଂ ସଡ଼କ ଉପରେ ଶୃଙ୍ଖଳିତ ଯାତାୟାତ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ଯାନବାହନ ଚଳାଇବା ଏକ ଦକ୍ଷତା ହେବା ସହିତ କାମ ନିଯୁକ୍ତି ମିଳିବାର ଗୋଟିଏ ମାଧ୍ୟମ ମଧ୍ୟ ହୋଇପାରେ। ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଯଦି ତୁମେ ଗିଅର ନଥିବା ଦୁଇଚକିଆ ଗାଡ଼ି ଚଳାଇବା ପାଇଁ ଲାଇସେନ୍ସ ଚାହୁଁଥାଅ, ତାହେଲେ 16 ବର୍ଷ ବୟସ ପରେ ତାହା ହାସଲ କରିପାରିବ। ଦେଶର କେତେକ ରାଜ୍ୟରେ ବୟସର ନିୟମ ଅଲଗା ଅଲଗା ହୋଇଥାଏ। ତେଣୁ ଏହି ବିଷୟରେ ତୁମେ ନିଜ ରାଜ୍ୟର ଆରଟିଓ ବିଭାଗରୁ ସଠିକ୍ ଖବର ନେବା ଉଚିତ। ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ମିଳିବା ଆଗରୁ ପ୍ରଥମେ ଆମକୁ ଶିଖାଳି ଲାଇସେନ୍ସ ନେଇ ଗାଡ଼ି ଚଳାଇବା ଶିଖିବାକୁ ପଡ଼ିଥାଏ। ତାହା ଆମକୁ କେବଳ ଗାଡ଼ି ଚଳାଇବାର ଅଧିକାର ଦେଇନଥାଏ, ମାତ୍ର ଆମକୁ ସଡ଼କ ସୁରକ୍ଷା ବିଷୟରେ ମଧ୍ୟ ସଚେତନ କରିଥାଏ। ଶିଖିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ଆମେ ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ହାସଲ କରିପାରିବା। ତେବେ ସର୍ବପ୍ରଥମେ ଶିଖାଳି ଡ୍ରାଇଭିଂ ଲାଇସେନ୍ସ କିପରି ମିଳେ ତାହା ଜାଣିବା ଆବଶ୍ୟକ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କିମ୍ବା ଡ୍ରାଇଭିଂ ସ୍କୁଲ ସାହାଯ୍ୟରେ ଶିଖାଳି ଡ୍ରାଇଭିଂ ଲାଇସେନ୍ସ ପାଇଁ ଦରଖାସ୍ତ ଫର୍ମ ପୂରଣ କର। ସେଥିରେ ନିର୍ଭୁଲ ଭାବରେ ସମସ୍ତ ସୂଚନା ଦର୍ଶାଅ। ତା ସହିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ସଂଯୁକ୍ତ କର। ବୟସର ପ୍ରମାଣ ପାଇଁ Aadhaar card, ration card, PAN card, passport କିମ୍ବା ଜନ୍ମ ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ନକଲ ଦେବାକୁ ହେବ। ସେହିପରି ଠିକଣାର ପ୍ରମାଣ ପାଇଁ ration card, Aadhaar card, voter ପରିଚୟପତ୍ର, ବିଜୁଳି ବିଲ୍ ଅଥବା ପାଣି ବିଲ୍ ମଧ୍ୟରୁ କୌଣସି ଗୋଟିଏର ନକଲ ଦାଖଲ କରିବାକୁ ହେବ। ଏସବୁ ସହିତ ନିଜର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦେବାକୁ ହେବ। ତୁମେ ନିଜେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯାଇ ସେଠାରେ ଫର୍ମ ସହିତ ଆବଶ୍ୟକୀୟ କାଗଜପତ୍ର ଓ ଦେୟ ଦାଖଲ କର। ଗୋଟିଏ ଛୋଟ ପରୀକ୍ଷା ଦେବା ପରେ ତୁମେ ତୁମର ଶିଖାଳି ଡ୍ରାଇଭିଂ ଲାଇସେନ୍ସ ହାସଲ କରିପାରିବ। ଅଧିକାଂଶ ରାଜ୍ୟରେ ଶିଖାଳି ଲାଇସେନ୍ସ ସେହିଦିନ ହିଁ ମିଳିଯାଏ। ଅନଲାଇନ୍ ଦ୍ୱାରା ମଧ୍ୟ ତୁମେ ଶିଖାଳି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବ। ସେଥିପାଇଁ ଅଧିକୃତ ୱେବସାଇଟ୍ sarathi.parivahan.gov.in ଖୋଲ। ସେଥିରେ ନିଜକୁ ରେଜିଷ୍ଟର କର ଅଥବା ଆକାଉଣ୍ଟ ଖୋଲ। ତାହାଦ୍ୱାରା ତୁମେ ସେଥିରେ ପ୍ରବେଶ କରିପାରିବ। ସେବାଗୁଡ଼ିକ ମଧ୍ୟରୁ ଶିଖାଳି ଲାଇସେନ୍ସ ଚୟନ କର। ତାପରେ ଦରଖାସ୍ତ ଫର୍ମ ସଠିକ୍ ଭାବରେ ପୂରଣ କର। ସ୍କାନ୍ କରାଯାଇଥିବା ପରିଚୟ, ବୟସ ଓ ଠିକଣା ପ୍ରମାଣ ସହିତ ଫଟୋ ଆଦି ଦଲିଲ ଦସ୍ତାବିଜର ନକଲଗୁଡ଼ିକୁ ଅପଲୋଡ୍ କର। ଅନଲାଇନ୍ ଦ୍ୱାରା ଦେୟ ପରିମାଣ ଦାଖଲ କର। ଡ୍ରାଇଭିଂ ପରୀକ୍ଷା ପାଇଁ ତାରିଖ ଓ ସମୟ ଚୟନ କର। ଶିଖାଳି ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ତୁମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଇ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଗାଡ଼ି ଚଳାଇବାକୁ ପଡ଼େ ନାହିଁ। ଶିଖାଳି ଲାଇସେନ୍ସ ସଡ଼କ ଉପରେ ଗାଡ଼ି ଚଳାଇ ଡ୍ରାଇଭିଂ ଶିଖିବା ପାଇଁ ତୁମକୁ ଅନୁମତି ଦେଇଥାଏ। କିନ୍ତୁ ଗାଡ଼ି ଡ୍ରାଇଭିଂ ଶିଖିବା ସମୟରେ ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇ ଡ୍ରାଇଭିଂ ଶିଖାଇ ପାରୁଥିବା କେହି ଜଣେ ସବୁବେଳେ ତୁମ ସହିତ ରହିବାକୁ ହେବ। ସେ ତୁମକୁ ଗାଡ଼ି କିପରି ଚଳାଇବାକୁ ହୁଏ ଓ ସଡ଼କ ସମ୍ବନ୍ଧୀୟ ସମସ୍ତ ନିୟମ ବୁଝାଇବେ। ଗାଡ଼ି ଚଳାଇବା ଭଲ ଭାବେ ଶିଖିଗଲା ପରେ ତୁମେ ଅନଲାଇନର ଟେଷ୍ଟ ପାଇଁ ତାରିଖ ଓ ସମୟ ଚୟନ କର କିମ୍ବା ନିଜେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଇ ପରୀକ୍ଷା ଦିଅ।
ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ତୁମକୁ ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ମନେ ରଖିବା ଆବଶ୍ୟକ ଯେ ଗାଡ଼ିର ପ୍ରକାର ଅନୁଯାୟୀ ଡ୍ରାଇଭିଙ୍ଗ୍ ଲାଇସେନ୍ସ ସମ୍ବନ୍ଧୀୟ ନୀତି ନିୟମ ସ୍ଥିର କରାଯାଇଥାଏ। ପ୍ରତ୍ୟେକ ରାଜ୍ୟର ସ୍ୱତନ୍ତ୍ର ନୀତି ନିୟମ ରହିଥାଏ, ତେଣୁ ସେହି ବିଷୟରେ ତୁମେ ଜାଣିବା ଆବଶ୍ୟକ। ତେବେ ଲାଇସେନ୍ସ ଯେକୌଣସି ରାଜ୍ୟର ହୋଇଥିଲେ ମଧ୍ୟ ତାହାଦ୍ୱାରା ତୁମକୁ ସାରା ଦେଶରେ ସବୁ ସ୍ଥାନରେ ଗାଡ଼ି ଚଳାଇବାର ଅଧିକାର ମିଳିଥାଏ। ଲାଇସେନ୍ସ ନଥାଇ ଗାଡ଼ି ଚଳାଇବା କେବଳ ବେଆଇନ ନୁହେଁ, ମାତ୍ର ତାହାଦ୍ୱାରା ତୁମକୁ ନାନା ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିଲାଗି ନିଜର ଡ୍ରାଇଭିଂ ଲାଇସେନ୍ସ ହାସଲ କରି ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ସହିତ ସଠିକ୍ ଭାବେ ସଡ଼କ ନିୟମ ପାଳନ କରି ଯାତାୟାତ କର। ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ଯେକୌଣସି ସେବା ଅଥବା ସୂଚନା ପାଇବା ପାଇଁ ଅଧିକୃତ ୱେବସାଇଟ୍ ଏବଂ ଆପ୍‌ର ସହାୟତା ନିଅ। Parivahan Sewa portal, State Transport Department website, M Parivahan by NIC, Sarathi by NIC। ତୁମେ ଏହି ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଫୋନ୍ କରିପାରିବ: 91120492550 5। ନିଜର ଡ୍ରାଇଭିଂ ଲାଇସେନ୍ସ ହାସଲ କର ଏବଂ ପାଖରେ ଲାଇସେନ୍ସ ନଥାଇ କୌଣସି ପ୍ରକାର ଯାନବାହନ ବା ଗାଡ଼ି ଚଳାଅ ନାହିଁ।